ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍ ଦଣ୍ଡ। 139 କୋଟି 50 ଲକ୍ଷ ଟଙ୍କାର ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦଣ୍ଡାଦେଶ କଲେ ରାଞ୍ଚି ସିବିଆଇ ସ୍ୱତନ୍ତ୍ର କୋର୍ଟ। 60 ଲକ୍ଷ ଟଙ୍କା ଜରିମାନା। ପୂର୍ବରୁ ଚାରିଟି ମାମଲାରେ ସାବ୍ୟସ୍ତ ହୋଇଛନ୍ତି ଦୋଷୀ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଚାକିରିରୁ ବିଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଧ୍ୟତାମୂଳକ ଅବସର ଦେଲେ ସରକାର। ରେଡ୍ ବେଳେ ଭିଜିଲାନ୍ସ ଠାବ କରିଥିଲା 11 କୋଟିର ସମ୍ପତ୍ତି। ଏପର୍ଯ୍ୟନ୍ତ 152 ଦୁର୍ନୀତିଗ୍ରସ୍ତ ଅପାରଗ ଅଫିସରଙ୍କ ବିରୋଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। ଖୋଲୁଛି ମିଛୁଆ ଡାକ୍ତର ରମେଶ ସ୍ୱାଇଁର ଠକାମି ପେଡ଼ି। ବାଦ୍ ପଡ଼ିନାହାନ୍ତି ଡ୍ରାଇଭର, ସେନା ଅଧିକାରୀ। 3 ଦିନିଆ ଜେରାରୁ ମିଳୁଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆବଶ୍ୟକ ପଡ଼ିଲେ ପୈତୃକ ଗାଁ ସହିତ ପାରାଦୀପ ଏବଂ ଢେଙ୍କାନାଳରେ ମଧ୍ୟ ଚଢ଼ଉ କରିବ ପୋଲିସ। ୟୁକ୍ରେନ୍ ରୁଷ ବିବାଦରେ ଫେଲ୍ ମାରୁଛି ବ୍ୟାପକ କୂଟନୀତିଜ୍ଞ ଆଲୋଚନା। ସାଟେଲାଇଟ୍ ଚିତ୍ରରୁ ଆସିଲା ସାଂଘାତିକ ସତ। ୟୁକ୍ରେନ୍ ସୀମାରେ ଲଞ୍ଚ ପ୍ୟାଡ୍କୁ ରୁଷ ସେନା ରାତି ଅଧିଆ ମୁତୟନ। କୌଣସି ମୁହୂର୍ତ୍ତରେ ଯୁଦ୍ଧ ନେଇ ବଢୁଛି ଆଶଙ୍କା। ଏବଂ ପଞ୍ଚାୟତ ଭୋଟ ଗଣତି ବେଳେ କୋଭିଡ କଟକଣା କୋହଳ। ଆବଶ୍ୟକ ନାହିଁ ଆରଟିପିସିଆର ଓ ଆଣ୍ଟିଜେନ୍ ଟେଷ୍ଟ। ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। କାଲି ଚତୁର୍ଥ ପର୍ଯ୍ୟାୟରେ 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ।